ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କାଶତଣ୍ଡି କବିତା ଆସର ତଥା ସ୍ୱର୍ଗତ ମନୋରମା ମହାପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଭାବଧାରା ସାହିତ୍ୟ ସଂସଦ ଓ ଡକ୍ଟର ଅବଦୁଲ କଲାମ ଜନକଲ୍ୟାଣ ପରିଷଦ, ଖଲ୍ଲିକୋଟ, ଗଞ୍ଜାମ ସମ୍ମିଳିତ ଆନୁକୂଲ୍ୟରେ କାଶତଣ୍ଡି କବିତା ଆସର ତଥା ସୁସାହିତ୍ୟିକା, ସୁଲେଖିକା, ସୁସମ୍ପାଦିକା ସ୍ୱର୍ଗତ ଡକ୍ଟର ମନୋରମା ମହାପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଗ୍ରାମ୍ୟଦେବୀ ମନ୍ଦିର ପରିସରସ୍ଥ ଗୋଷ୍ଠୀ ଗୃହ କେନ୍ଦ୍ରଠାରେ ପରିଷଦ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଆସରରେ ସୁସାହିତ୍ୟିକା, ସୁସମ୍ପାଦିକା ସ୍ୱର୍ଗତ ମନୋରମା ମହାପାତ୍ରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା ସକାଶେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଆସରରେ ମୁଖ୍ୟ ଅତିଥି ବିଶିଷ୍ଟ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥ, ମୁଖ୍ୟ ବକ୍ତା ବିଶିଷ୍ଟ ଚିତ୍ରଶିଳ୍ପୀ ବସନ୍ତ କୁମାର ସାମନ୍ତ ଏବଂ ସମ୍ମାନିତ ଅତିଥି ଭାବରେ କବି ତଥା ଶିକ୍ଷକ ନୀଳକଣ୍ଠ ଦାସ, ଆଷାଢ଼ ସାହିତ୍ୟ ସଂସଦର ସମ୍ପାଦକ ତଥା କବି ମହେଶ୍ୱର ବରାଡ଼ ଯୋଗଦେଇ ମନୋରମା ମହାପାତ୍ରଙ୍କ ଜନ୍ମ ଜୀବନୀ, କର୍ମମୟ ଜୀବନ, ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିବା ସହିତ ଶାରଦୀୟ କାଶତଣ୍ଡି ଫୁଲର ମହତ୍ତ୍ୱ, ଶୋଭା ସମ୍ପଦ, ପ୍ରାକୃତିକ ପରିବେଶରେ କାଶତଣ୍ଡି ଫୁଲର ପରିପ୍ରକାଶ ଆଦି ବହୁବିଧ ଦିଗ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଷଦ ସଭାପତି ଆସରର ଉଦ୍ଦେଶ୍ୟ, ପୂଜ୍ୟ ପୂଜା ପରମ୍ପରା ବିଷୟରେ ମତ ପ୍ରକାଶ କରିଥିଲେ। ଯୁବକବି ତଥା ଭାବଧାରା ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ଦ୍ୱାରିକାନାଥ ମହାରଣାଙ୍କ ସଂଯୋଜନାରେ ଆୟୋଜିତ କବିତା ଆସରରେ କବି ଶରତଚନ୍ଦ୍ର ଜାଲି, ଶେଷଦେବ ବେହେରା, ମହେଶ୍ୱର ବରାଡ଼, ନୀଳକଣ୍ଠ ଦାସ, ପ୍ରଭାତ କୁମାର ମିଶ୍ର, ଡକ୍ଟର ଦ୍ୱାରିକାନାଥ ମହାରଣା, ଶ୍ରୀ ପ୍ରଶାନ୍ତ ଆଚାର୍ଯ୍ୟ, କବିୟତ୍ରୀ ବସନ୍ତ କୁମାରୀ ସାମନ୍ତ, ପ୍ରଭାତୀ କୁମାରୀ ଦାସ, କଳ୍ପଲତା ମହାପାତ୍ର, ମିତାରାଣୀ ପଟ୍ଟନାୟକ, ସରୋଜବାଳା ପଟ୍ଟନାୟକ, ମିତାଞ୍ଜଳି ମିଶ୍ର ପ୍ରମୁଖ 20ରୁ ଉର୍ଦ୍ଧ୍ୱ କବି କବିୟତ୍ରୀ ଉପସ୍ଥିତ ରହି ମନଲୋଭା କାଶତଣ୍ଡି ଫୁଲକୁ ଆଧାରିତ ସାରସ୍ୱତ କବିତା ପାଠ କରିଥିଲେ। ଆୟୋଜିତ କବିତା ଆସରରେ ପରିଷଦ ସମ୍ପାଦକ ଶ୍ରୀ ହର୍ଷ ମହାରଣାଙ୍କ ସମେତ ସୁଶାନ୍ତ କୁମାର ଗୌଡ଼, ମଧୁସୂଦନ ଦାସ ଆଦି ବହୁ କର୍ମକର୍ତ୍ତା, ସାହିତ୍ୟ ପ୍ରେମୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।